ଗାଁ ସୁରୀସାହି ଆଦିବାସୀ ବସ୍ତିରେ ଅଭାବନୀୟ କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଘରେ ନିଆଁ ଲଗାଇ ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ହତ୍ୟା ସନ୍ଦେହ। ଘରେ ନିଆଁ ଲଗାଇ ଉଭୟଙ୍କୁ ପୋଡ଼ି ମରାଯାଇଥିବା ସନ୍ଦେହ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଜୀବନ୍ତ ଦଗ୍ଧ ମୃତଦେହ ଠାବ କଲା। କିଛି ଦିନ ତଳେ ଗୁଣି ଗାରେଡ଼ି ସନ୍ଦେହରେ ଓଲଳ ପଞ୍ଚାୟତ ଛତରା ଗାଁର ଜଣେ ବୃଦ୍ଧଙ୍କୁ ମୁଣ୍ଡ କାଟି ହତ୍ୟା ହୋଇଥିଲା।
ମଙ୍ଗଳ ସାହୁ ତାଙ୍କର ଗୁଣି ଗାଡ଼ିରେ ମରୁଛନ୍ତି, 10-15 ଜଣ ଲୋକ ମରୁଛନ୍ତି ହେଲା। ମରିଲା ପରେ ସେମାନେ ଆକ୍ସନ୍ ନେଇଛନ୍ତି, ତାଙ୍କର ଏଣ୍ଟର କାଉଣ୍ଟର ଲୋକ ସେମାନେ ଆକ୍ସନ୍ ନେଇଛନ୍ତି। ହଁ, ଏବେ ଡ୍ରାଇଭର ମରିଛି, ଯାହା ବି ଯାହାର ବୟସ 25 ବର୍ଷ, ବାପ ଯାହା ଯିଏ ମର୍ଡ଼ର ହେଲା, ସେ କିଛି ଗୋଟେ ଗୁଣି ଗାଡ଼ି କରି ଲୋକଙ୍କୁ ମାରୁଥିଲା। ତେଣୁ ଏମାନେ ସମସ୍ତେ ଆକ୍ସନ୍ ନେଲେ।
ଗ୍ରାମବାସୀ।
ଗୋଟେ ଲୋକ ପରିବାର ସେ ବସ୍ତି ସହ ହେଲା, ସୋରିଷାରେ ବସ୍ତିର ଲୋକ ସମସ୍ତେ ଆକ୍ସନ୍ ନେଇଛନ୍ତି କେବଳ ଗୋଟିଏ ଲୋକ ଉପରେ। ଲୋକ ବର୍ଷକ ଭିତରେ ଗୁଣିରେ ମର୍ଡ଼ର କଲା। ତାପରେ ଏବେ ଗୋଟେ ଡ୍ରାଇଭର ଯାହାକି 25-30 ବର୍ଷ ହେବ, ତାକୁ ହିଁ ଇଏ କଲା। ତେଣୁ ଏମାନେ ରାଗିକି ଏଇସବୁ ଆକ୍ସନ୍ ନେଇଛନ୍ତି। ଅନ୍ଧବିଶ୍ୱାସ ନୁହଁ, ଅନ୍ଧବିଶ୍ୱାସ ନୁହଁ। ଡାକ୍ତର ବି ଏଟା ଜାଣେନି, ଡାକ୍ତର କୋଶ୍ଚିନ୍ କରେ ଯେ ଅଛି ସ୍ପିରିଟ୍ ଅଛି, କ'ଣ ବି ହଜିବେ। ତେଣୁ ଗୋଟେ ପୋଲିସ ଯେତେବେଳେ ଆକ୍ସନ୍ ନେଲେ ସମସ୍ତେ ଆସିକି, ସେମାନେ ଡରିକି ପଳେଇଲେ, ଗାଁରେ କେହି ନାହାନ୍ତି, ଆଉଟସାଇଡ଼୍ ହେଇଛନ୍ତି।
ଟିପୁ ବୁଳିଉଲି।
ହଁ ଟିପୁ, କ'ଣ କିଏ କ'ଣ ହେବେ ତମର, କ'ଣ ହେଇଛି?
ଇଏ ମୋ ଶ୍ୱଶୁର ହେବେ, ଶାଶୁ ଶ୍ୱଶୁର ହେବେ, ମୁଁ ତାଙ୍କ ସାନ ଜ୍ୱାଇଁ, ଇଏ ହେଉଛି ତାଙ୍କ ସାନ ଝିଅ।
କ'ଣ ହେଲା କଥା, କେମିତି କ'ଣ ଶୁଣିଲେ ଆଇଲେ?
ଆସିନୁ ଗୋଟେ ନିମପଲ୍ଲୀରୁ ଆମ ଘର ପାଖରେ ସେ ବଳବାବୁଙ୍କ କଷରେ ଥିଲେ ଗୋଟେ ମିସ୍ତ୍ରୀ, ଇଟା ମିସ୍ତ୍ରୀ। ସିଏ ସକାଳୁ ଏଇଠୁ ଗଲା ପରେ ଆମେ ସେତେବେଳକୁ ପଳେଇ ସାରିଛୁ କେଉଁଠିକି, କଣ୍ଟ୍ରୋଲକୁ ଚାଉଳ ପାଇଁ। ଚାଉଳ ଆମେ ଆଣିକି ଆସିବା ଭିତରେ ଇଏ ସେଠୁ ଫୋନ୍ ଫାନ୍ କରିକି ଆମକୁ ଡାକିଲେ, କହିଲେ କଣ୍ଟ୍ରୋଲକୁ, କହିଲେ ପଳେଇ ଆସ। ମୁଁ କହିଲି କ'ଣ ହେଇଛି? କହିଲେ କ'ଣ ନାଇଁ, ଏମିତି କୁଆଡ଼େ ଘର ଦ୍ୱାର ପୋଡ଼ି ଦେଇଛନ୍ତି ଗାଁ ବାସିନ୍ଦା, ଆଉ ବାପା ମାଆଙ୍କୁ ପୋଡ଼ି ଦେଇଛନ୍ତି, ସେଇ କଥା କହିଲେ। ସେଇ କଥା ଶୁଣିକି ବର୍ତ୍ତମାନ ଆମେ ଚାଲି ଚାଲି ବିଲ ପଟରେ ପାଣି କିଛିଟା ନାଳରେ ପୁରିଛି, ଆମେ ବି ଓଦା ହେଇକି ନାଳ ପାସ୍ କରି ପଳେଇ ଆସିଲୁ। ଆସିକି ଦେଖିଲୁ ଶାଶୁ ଶ୍ୱଶୁର ପୋଡ଼ା ହେଇକି ପଡ଼ିଛନ୍ତି, ଘର ବି ଟୋଟାଲ୍ ଛିନଛତର ହେଇଯାଇଛି, କିଛି ନାହିଁ ଅବସ୍ଥା।
ତମ ଶାଶୁ ଶ୍ୱଶୁର କ'ଣ କରନ୍ତି ଏଠି?
କ'ଣ କରନ୍ତି, ସିଏ ତ ଚାଷବାସ, ଆଉ ତ କିଛି ନାହିଁ।
ଆଉ ଗୁଣି ଗାଡ଼ିରେ ଏମିତି କ'ଣ
ନା, ତେବେ ତ ମୁଁ ତ ଏଇଠି 10-12 ବର୍ଷ ରହିକି ଯାଇଛି, ମୁଁ ତ ଜାଣିନି ଏ ବାବଦରେ।
କିଏ କରିଛି, କାହିଁକି ମାରିଛି, କ'ଣ ପାଇଁ?
ଗାଁ ବାସିନ୍ଦା। କ'ଣ ପାଇଁ ଏଇ ବାବଦରେ ସିଏ କହୁଥିବେ ଗୁଣି ଗାଡ଼ି କରିଛନ୍ତି ବୋଲିକି। ଆଗରୁ ସେମିତି ଅଳ୍ପ ବହୁତ ପାଟିତୁଣ୍ଡ ହୁଅନ୍ତି, ହଁ ପାଟିତୁଣ୍ଡ ହୁଅନ୍ତି, ଝଗଡ଼ା ଝାଣ୍ଟି ଏମିତି ଟିକେ ହୁଅନ୍ତି।
ଏବେ ଗାଁର ଜଣେ ଡ୍ରାଇଭର ମରିଯାଇଥିଲା ପରେ ତାକୁ ଲୋକକୁ ଜଣେ ପିଲା ଡ୍ରାଇଭର ପିଲା ମରିଥିଲା କି ତାକୁ?
ହଁ, ସିଏ ସେଇ କଥା କହିଲେ ବି ସିଧା କହିଲେ କ'ଣ ନାହିଁ, ସେଇ ପିଲାଟାକୁ ଗୁଣି କରିକି ମାରିଛନ୍ତି, ଗୁଣି କରିକି ମାରିଛନ୍ତି ବୋଲିକି ତାର ପ୍ରମାଣ କିଏ କହିବ? ଯାହା ଜାଣିବା ଲୋକ ଉପର ବାଲା ଜାଣିବ।
ତ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଆଉ କିଛି କ'ଣ କରିବୁ, ଆମେ ତ ଦେଖିଲୁ ଏଇ ଭଳିଆ ପରିସ୍ଥିତି ହେଇଛି।
ଠିକ୍ ଅଛି।
ନା କହିଲ?
ବାସୁଦେବ ଦଙ୍ଗ।
ଇଆଡ଼େ ଟିକେ ଅନେଇ।
ଏଇ କ୍ୟାମେରା ବନେଇ ଆଉ ତମେ।
ନାଁଟା କହିଲେ?
ବାସୁଦେବ ଦଙ୍ଗ।
ହଁ, ବାସୁଦେବ ବାବୁ, ଆପଣ ସରପଞ୍ଚ ଅଛନ୍ତି। ଏଇ ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ ଗୁଣିଗାରେଡ଼ି ସନ୍ଦେହରେ କହୁଛନ୍ତି ଗ୍ରାମବାସୀ ତାଙ୍କୁ ମାରିଦେଇଛନ୍ତି ବୋଲି, କ'ଣ ଆପଣ ଅନୁମାନ କରୁଛନ୍ତି ଏବଂ ଆଗରୁ ଏ ଲୋକ କ'ଣ କରନ୍ତି ବୁଢ଼ାବୁଢ଼ୀ?
ବୁଢ଼ାବୁଢ଼ୀ ଆମେ ଜାଣିବାରେ ସେ ତ ନିରୀହ ଲୋକ, ସାଧାରଣ ଲୋକ ଥିଲେ ଆମ ଜାଣିବାରେ। ଆମେ ତ ଗୁଣିଗାରେଡ଼ି ବିଷୟରେ ତ ଆମେ ତ କହିପାରିବା ନାହିଁ ନା, ଆଉ ସେ ବିଷୟରେ ଆଉ ମୁଁ କେମିତି ଜାଣିବି?
ଆପଣ କେତେବେଳେ ଖବର ପାଇଲେ?
ମୁଁ ଜଷ୍ଟ ପାଇଲି, ଆସିଲି।
କଣ ଖବର ପାଇଲେ ଆପଣ? କ'ଣ ଖବର ପାଇଲେ?
ସେ ଆଇସି ଫୋନ୍ କରିଥିଲେ, କହିଲେ ଏମିତି ତୁମର ଇଏ ହେଇଛି। ତାଙ୍କ ଗାଁ ଲୋକଙ୍କ ଆଡ଼ୁ ମୁଁ କି ମୁଁ କୁଆଡ଼ୁ ଖବର ପାଇନଥିଲି। ଆଇସି ଫୋନ୍ କଲାଠୁ ମୁଁ ଆସିଲି।
ବିଶେଷ କରି ଆପଣ ଏ ଅଞ୍ଚଳର ସରପଞ୍ଚ, ଆପଣ ଏ ବୁଢ଼ାବୁଢ଼ୀଙ୍କ ସମ୍ପର୍କରେ ଆପଣ କ'ଣ କହିବେ? ସେମାନଙ୍କର କ'ଣ କେମିତି ବ୍ୟବହାର ଥିଲା, ସେମାନଙ୍କ ସହିତ ଗାଁ ଲୋକଙ୍କର ସମ୍ପର୍କ?
ମୁଁ ଜାଣିବାରେ ତ ଭଲ ଲୋକ ଥିଲେ, ଭଲ ସାଧାରଣ ଲୋକ ଥିଲେ।
ଗୁଣିଗାରେଡ଼ି କରେ ବୋଲି ବୁଢ଼ା ଯୋଉ କହୁଛନ୍ତି ଗାଁ ଲୋକ କହୁଛନ୍ତି।
ମୁଁ ସେ ବିଷୟରେ କିଛି କହିପାରିବିନି।
ଏ ବାହାରେ ଯେଉଁ ଲୋକଙ୍କର ସେ ଦୁଇ ଜଣଙ୍କର ଦେଖୁଛନ୍ତି ଆପଣ ଯେମିତି ଭାବରେ ମୃତଦେହ ପଡ଼ିଛି, ନିଶ୍ଚିତ ଭାବରେ ଇଏ ଯେଉଁ ଗାଁର ପୁରା ପୁରୁଷ ଶୂନ୍ୟ ହେଇଯାଇଛି, କ'ଣ ଆପଣ ଅନୁମାନ କରୁଛନ୍ତି ଏଥିରେ ସରପଞ୍ଚ ହିସାବରେ?
ମୁଁ କ'ଣ ଅନୁମାନ କରିବି? ମୁଁ କିଛି ତ ଜଷ୍ଟ ଆସିଲି, ମୁଁ କିଛି ସେ ବାବଦରେ କିଛି କହିପାରିବିନି।
ଏଇଟା ହତ୍ୟା ନା ଆପଣଙ୍କର?
ମୁଁ କିଛି ସେ ବାବଦରେ, ପୋଲିସ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେଟ୍ କରିବେ।
ଆପଣଙ୍କ ଘର ଏଇ ଜାଗାଟାରୁ କେତେ କିଲୋମିଟର ହେବ? କେତେ ବାଟ?
ମୋର 3 କିଲୋମିଟର।
3 କିଲୋମିଟର ହେବ। ଆପଣ ଖବର ଏବେ ପାଉଛନ୍ତି?
ଆପଣ ଏଇଟା କ'ଣ ମାନେ ସେ ଆଗରୁ କ'ଣ କରନ୍ତି ନା ରାଗ ଫସ ଥିଲା ନା କ'ଣ କେମିତି?
କୋଉ ଲୋକଙ୍କର?
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି।
ସେ ଆଗରୁ କନ୍ଦଳ ଥିଲା ବୋଲି କି ଆପଣ
ମୁଁ ନାଇଁ, ମୁଁ ସେ ବିଷୟରେ ଜାଣିନି।
ତାଙ୍କ ଝିଅ ଜ୍ୱାଇଁ କହୁଛନ୍ତି ଗାଁ ଲୋକ ପୋଡ଼ିକି ମାରିଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ହେଇଥାଇପାରେ। ମୁଁ।
Bureau report, ଓମକାଜି।